Welcome to my YouTube channel Sarojkanta Nayak. ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ, ଯାହାକି ଭଞ୍ଜନଗର ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ମା ବଡ଼ରାଉଳ ମନ୍ଦିର। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା, ମାଆଙ୍କ ପରିସର ବୁଲିବା ଆଉ ମାଆଙ୍କ ବିଷୟରେ କିଛି ଜାଣିବା।
ମୋ ନାଁ ହେଉଛି ଜୁରିଆ ପାତ୍ର। ମୁଁ ମାଆଙ୍କର ସେବକ। ଆଉ ଆମର ତେତେବାପାଠରୁ ଆମର ସେବକ ଅଛୁ। ଦିନେ ଆମର ଜେଜେବାପା ଜେଜେମା ମାନେ ପାହାଡ଼କୁ ପୂଜା କରି ଯାଉଥିଲେ। ଆଉ ପୂଜା କରି ଆସିଲା କ୍ଷୀର ଢାଳଟାକୁ ଛାଡ଼ି ଦେଇ ପଳେଇ ଆସିଲେ। କ୍ଷୀର ଢାଳଟା ଛାଡ଼ି ଦେଇ ପଳେଇ ଆସିଲେ। ଆଉ ଦ୍ୱିତୀୟରେ ଗଲା ଘରୁ ସେ ଢାଳଟା ମହାପ୍ରଭୁ ବାଣ୍ଟିକି ଖାଉଛନ୍ତି ହେଲା। ଗୋଟେ ଭାଗ ବଳକା ହେଲା, ଗୋଟେ ଭାଗ ବଳକା ହେଲା। ସେ ଯେଉଁ କିଏ ଅଛି ବାହାର ବୋଲି କହିଲା ଗୁରୁ, ଆଉ ଇଏ ବାହାରିଲେ ଆମର ବାହାରିଲା ଗୁରୁ କହିଲା, ନାଇଁ ନାଇଁ ଯା, ଏ ଯେଉଁ ଆଜିଠୁ ସେ ଏଇ ଢାଳଟା ଯେଉଁଠି ପଡ଼ିଥିବ ସେଇଠି ଆମେ ଦେଇ ପୂଜା ପାଉ, ପୂଜା ତ କରୁ ଆମେ, ସେଇଠି ପୂଜା ପାଉ। ଆଉ ହଁ, ଏଠି ସେଠୁ ଏଠି ପୂଜା ପାଉଛି ମା ଆମର ଭଞ୍ଜରଜା ଇଏ ତାକୁ କ୍ଷୀର ଗଉଡ଼କୁ କ୍ଷୀର ଅଣେ ଦେବା ପାଇଁ ବୋଲି 12 ଗଣ ଜମି ଦେଇଛନ୍ତି। ଆଉ ଆମେ ତାକୁ ସେବା ସୁତ୍ର କରିବା ପାଇଁ ଆମେ ଦେଇ 15 ଗଣ ଜମି ଦେଇଛି। ଆଉ ଆମେ ତାକୁ ସେବା କରିକି ତାକୁ ଇଏ କରୁଛୁ। ଆଉ ନାଁ
ସରୋଜକାନ୍ତ ନାୟକ, ହଁ, ନାଗେଶ୍ୱର।
ଓମ୍ ମା ଦୁର୍ଗା ମା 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 ସରୋଜ ମନସ୍କାମନା ପୂର୍ଣ୍ଣ କର, କ୍ଷୀର ଦୋଷ ଆୟୁଷ୍ମାନ ପ୍ରଭୁ। ମା ତାଙ୍କ ପରିବାରର ସର୍ବାୟୁଷ ମା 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 ବାଇକର ଭଉଣୀ ବନ୍ଦେ ବାଗଦେବୀ କାଠିଆ ପ୍ରଭୁ। ମା କାନ୍ତାୟନୀ ମା ପ୍ରଭୁ।
ଇଏ ହେଉଛି ମା ବଡ଼ରାଉଳଙ୍କ ମନ୍ଦିର। ତ ମାଆଙ୍କ ପଛ ଦ୍ୱାରରେ ଇଏ ହେଉଛି ମାଆଙ୍କ ରୋଷେଇ ଘର, ଯାହାକି ଏଠି କ୍ଷୀରି ଭୋଗ କରାଯାଏ। ମା ବାଗଦେବୀ। ଇଏ ହେଉଛି ମା ବଡ଼ରାଉଳ ମନ୍ଦିର ସାଇଡ଼ ଘର ଅଛି। ଏଠି ଭୋଜି ଭାତ ହେଲେ ଏଠି ଲୋକ ଆସି ରହନ୍ତି। ତ ଆପଣ ତ ମାଆଙ୍କ ସବୁ ଜାଣିଲେ। ତ ଇଏ ହେଉଛି ମନ୍ଦିର ବାହାର ପରିସର। ତ ଦେଖନ୍ତୁ ଠିକ୍ସେ।
ତ ବହୁତ ଭଲ ପ୍ଲେସ୍। ତ ଚାରିପଟେ ପାହାଡ଼ ଅଛି, ତ ବହୁତ ଶାନ୍ତି ବାତାବରଣ। ତ ଆସନ୍ତୁ ତ ମାଆଙ୍କ ଜାଗାକୁ। ଏଇଟା ଆଉ ଭୋଜି ଭାତ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ମାଆଙ୍କୁ ଦର୍ଶନ କରିପାରିବେ। ଏଠି ସବୁ ପ୍ରକାର ସୁବିଧା ଅଛି। ତ ପାନୀୟ ଜଳ, ପାନୀୟ ବ୍ୟବସ୍ଥା ଆଉ ରାସ୍ତା କମ୍ୟୁନିକେସନ୍ ବହୁତ ଭଲ ଅଛି। ତ ଆସନ୍ତୁ, ଥରେ ମାଆଙ୍କୁ ଦର୍ଶନ କରନ୍ତୁ।
ହଁ, ମାଆଙ୍କର ଡେଲି ଅଢ଼େଇ ଚାଉଳ ଅଢ଼େଇ କ୍ଷୀର ଭୋଗ ହେଉଛି। ଅଢ଼େଇ କ୍ଷୀର ସେ କ୍ଷୀର ଭିତରେ ପାଣି ଟିକେ ଟୋପା ହେଲେ ମିଶିବନି। ଖାଲି କ୍ଷୀର ଜାଳିଲେ ସେ ଭିତରେ ଚିଇଁ ଯାଉଛି। ପାଣି ଯଦି ମିଶିଥିବ ହେଲେ ସେଟା ଉଦ୍ଗାରିକି ବାହାରୁଛି ମାଆଙ୍କର। ଆଉ ଡେଲି ଅଢ଼େଇ ଚାଉଳ ଅଢ଼େଇ କ୍ଷୀର ତାର ଭୋଗ ହେଉଛି। ଆଉ ଗଉଡ଼ କ୍ଷୀର ଦେଲେ ମଧ୍ୟ ଯେଉଁ ଗାଈ ଦୁଇଁବ, ଢାଳ ପୋଛିକିରି ଦୁଇଁବ। ଆଉ ଢାଳରେ ପାଣି ଲାଗିନଥିବ, ସେ ଢାଳ ପୋଛିକିରି କ୍ଷୀର ଦୁଇଁକିରି ସେ କ୍ଷୀର ଦେବ।
ଯେମିତିକି ପୂଜାରୀ କହିଲେ, ପ୍ରତିଦିନ ମନ୍ଦିରରେ ପୂଜା ହେଉଛି, କ୍ଷୀର ପୂଜା ହେଉଛି ଏବଂ ପ୍ରତିଦିନ ଯେଉଁ କ୍ଷୀର ପୂଜା ହେଉଛି, ଯେଉଁ ଗଉଡ଼ଟି କ୍ଷୀରଟିକୁ ଦେଉଛି, ସେ କ୍ଷୀରଟି ଯେଉଁ ଢାଳରେ ଦେଉଛି, ସେ ଢାଳଟିକୁ ସମ୍ପୂର୍ଣ୍ଣ ଭାବେ ପୋଛି ଦେଉଛି। ଯଦି ସେ ଢାଳରେ ଟୋପାଟିଏ ବି ପାଣି ରହିଯାଏ, ତାହେଲେ ସେ କ୍ଷୀରଟି ମା ଅର୍ପଣ ଗ୍ରହଣ କରନ୍ତି ନାହିଁ। ଏବଂ ଯଦି କ୍ଷୀରଟାରେ ଟୋଟାଲି ପାଣି ନଥାଏ, ମା ଅତି ସହଜରେ ସେ କ୍ଷୀରଟିକୁ ଗ୍ରହଣ କରିନିଅନ୍ତି।